ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକଙ୍କର ସବୁ ସମୟରେ, ଆପଣମାନେ ଜାଣନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଗରିବ ଲୋକଙ୍କର, ବିଶେଷ ସହିତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କର କିଭଳି ଭାବରେ ସୁବିଧାରେ ବସବାସ କରିବେ, ସେଥିପାଇଁ ତାଙ୍କର କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି। ଆଜି 14 ଲକ୍ଷ ଗୃହ ମଗାଯାଇଥିଲା, ତା ପରିବର୍ତ୍ତେ ଆମେ ବାରମ୍ବାର ଦୌଡ଼ିଲା ପରେ 9.5 ଲକ୍ଷ ଆସିଥିଲା ଏବଂ ଆମର ଆହୁରି ଆବଶ୍ୟକତା ଥିଲା, ବିଶେଷ ଭାବରେ ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନର ବ୍ୟବସ୍ଥା ନଥିଲା ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ହିଁ ତାର ସେଇଠି ଗମନାଗମନର ସୁବିଧା ହେଇପାରିଲା। ଯେହେତୁ ମାଓଇଷ୍ଟ ଆକ୍ଟିଭିଟିଜ ସେ ଅଞ୍ଚଳଟା ପୁରା ପରିବ୍ୟାପ୍ତ ଥିଲା, ତେଣୁ ତାଙ୍କ ପାଇଁ ମଧ୍ୟ ଆବାସ ଗୃହର ଆବଶ୍ୟକତା ରହିଛି। ତେଣୁ ପୋର୍ଟାଲ ଖୋଲିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେ ହେଲା ନାହିଁ ଏବଂ ସମସ୍ତ ଲୋକଙ୍କୁ, ଗରିବ ଲୋକଙ୍କୁ, ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କୁ ମଧ୍ୟ କିଭଳି ଭାବରେ ଗୃହ ଯୋଗାଇ ଦିଆଯିବ, ସେଥିପାଇଁ ମୋ ଗୃହର ଶୁଭାରମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ 16 ତାରିଖରୁ ଆପଣମାନେ ତ କାଲି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଆପଣ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଦର୍ଶାଇ ସାରିଛନ୍ତି, 16 ତାରିଖରେ ଆବେଦନ କରିପାରିବେ ଏବଂ ସେଇ ଆବାସ ଘର ମୋ ଘର ଭିତରେ ଯେଉଁ କ୍ରାଇଟେରିଆ ରହିଛି ଯେ କିଭଳି ଭାବରେ କେଉଁ ଲୋକମାନେ ଯୋଗ୍ୟ ବିବେଚିତ ହେବେ, ତହିଁରେ ଥିଲା ସିଲିଂ ଥିଲା 10,000ରୁ କମ୍ ଆୟକାରୀ ବର୍ଗର ଲୋକଙ୍କ ପାଇଁ ସିଲିଂ ଥିଲା। ତହିଁରୁ 10,000ରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ଲୋକ ତହିଁରୁ ବଞ୍ଚିତ ହେଉଥିଲେ। ଏଇଥିରେ ତାକୁ ରିଲାକ୍ସ କରିକି ତାକୁ 25,000 ପର୍ଯ୍ୟନ୍ତ ରଖାଯାଇଛି। ଏବଂ ପରିବାର ସଂଜ୍ଞା, ଗୋଟେ ପରିବାରରେ ଯଦି ବାପ ପାଇଛି ତାହେଲେ ବିବାହିତ ପୁଅ ବି ଅଯୋଗ୍ୟ ହିସାବରେ ପରିଗଣିତ ହେଉଥିଲା। ଏଥିରେ ପରିବାର ସଂଜ୍ଞାକୁ ମଧ୍ୟ କୋହଳ କରାଯାଇଛି, ଯେଉଁଥିରେ କି ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ। ତେଣୁ ଏଥିସହିତ ଆପଣମାନେ ଦେଖିଥିବେ ଜଣେ ଯେଉଁ ଫିସରମ୍ୟାନ, ଧୀବର, ଯିଏ ମାଛ ଧରିବା ପାଇଁ ଡଙ୍ଗା ବ୍ୟବହାର କରିଛି, ସେ ମଧ୍ୟ ଡିବାର୍ଡ ହେଇଯାଉଥିଲା। କିନ୍ତୁ ଏଇ ଯୋଜନାରେ ଏଭଳି କି four wheeler, non commercial four ହ୍ୱିଲରକୁ ଛାଡ଼ିଦେଲେ ବାକି ସମସ୍ତେ ଇଲିଜିବୁଲ ଏ କ୍ୟାଟେଗୋରୀରେ ଆସୁଛନ୍ତି। ଏବଂ 70,000ରୁ ଯେଉଁମାନେ କମ୍ ଋଣ, 70,000ରୁ ଯେଉଁମାନେ କମ୍ ପାଇଥିବେ, ମାନେ ଘର ପାଇଥିବେ, ସେମାନେ ମଧ୍ୟ ପୁନରାୟ ଇଲିଜିବୁଲ ହେଇପାରିବେ। କାରଣ ଆଗରୁ ମଧ୍ୟ 30,000, 35,000, 40,000, 45,000ରେ ମଧ୍ୟ ଇନ୍ଦିରା ଆବାସ କୁହନ୍ତୁ, ଆବାସ ଘର କୁହନ୍ତୁ, ସେଗୁଡ଼ାକ ଯୋଗାଇ ଦିଆଯାଉଥିଲା। ତେଣୁ ସେଇ ଅର୍ଥ ବିନିଯୋଗରେ ଆଜି ସେଇଟା ସେମାନେ ମଧ୍ୟ ଏଡିସନାଲ ପାଇପାରିବେ। ମୁଖ୍ୟମନ୍ତ୍ରୀ ସବୁ ସମୟରେ, ମୁଁ କହିଛି, ଲୋକଙ୍କର, ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ସଦାବେଳେ ଯତ୍ନବାନ ଅଛନ୍ତି ଏବଂ ଏଇଥିରେ ବ୍ୟବସ୍ଥା ମଧ୍ୟ ରହିଛି। ଗୋଟାଏ ଘର ନୁହେଁ, ଗୋଟାଏ ଘର ବ୍ୟତୀତ ଯଦି ଗୋଟେ ମାନେ ଯାହାର କଚା ଘର ଥିବ ସେ ତ ପାଇବ, ଗୋଟାଏ ଘର ପକ୍କା ଘର ଥିଲେ ମଧ୍ୟ ସେ ଆଉ ଏଡିସନାଲ ଘର, ଆଉ ଗୋଟେ ଘର ପାଇବ। ତେଣୁ ସେ ବ୍ୟବସ୍ଥା ଇଆଡ଼େ ଶୁଣନ୍ତୁ, ଆପଣ ତ ସମସ୍ତେ ଜାଣିଛନ୍ତି କି ଆମେ ବାରମ୍ବାର କହିବା ସତ୍ତ୍ୱେ ପୋର୍ଟାଲ ଖୋଲିଲେ ନାହିଁ, ସ୍ୱାଭିମାନ ଅଞ୍ଚଳର ଲୋକମାନେ ପାଇଲେ ନାହିଁ ଏବଂ ଲୋକେ ଆବାସ ଗୃହରୁ ବଞ୍ଚିତ ହେଇଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ରାଜ୍ୟ ଅର୍ଥରେ ଇଏ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି।